ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ସୋସିଆଲ ମିଡିଆରେ ଗାଳିକୁ ପ୍ରତିବାଦ କରି ଆଜି ଉମରକୋଟ ବିଜୁ ଜନତାର ସଦସ୍ୟ ଥାନାରେ ଦେଲେ ଏତଲା। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ଭାଷାରେ ଗାଳି ଲେଖାକୁ ଦେଖି ଆଜି ଉମରକୋଟ ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତି ପୋଷ୍ଟ କରୁଥିଲା ଏବଂ ଯେଉଁ ବ୍ୟକ୍ତିମାନେ ଅଭଦ୍ର ଭାଷାରେ କମେଣ୍ଟ କରିଥିଲେ, ଏମାନେ ହେଲେ ଅଜୟ ମହାନ୍ତି, ସୁଦେବ ନନ୍ଦୀ, ମନୋହର ସେନା। ଏହି ତିନି ଜଣଙ୍କ ନାଁରେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଯଦି ଏମାନଙ୍କୁ ତୁରନ୍ତ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଉମରକୋଟ ବିଜୁ ଜନତା ଦଳ।
ଶଙ୍କର ସ୍ୱରୂପ, ଏକ୍ସ କାଉନସିଲର।
ଆଚ୍ଛା, କ'ଣ କହିବେ, ଆଜି ଥାନା କ'ଣ ପାଇଁ ଆସିଛନ୍ତି?
ଆମେ ଆସିଥିଲୁ 7 ନମ୍ବର ନୂଆଗୁଡ଼ାର ସୁଦେବ ନନ୍ଦୀ ନାମ ଜଣେ ବ୍ୟକ୍ତି। ସେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ସବୁବେଳେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଯେ ଭାଇରାଲ କରନ୍ତି। ତାକୁ ସେ ଭାଇରାଲଟା ଯେଉଁ କରିଛନ୍ତି, ଗତକାଲି କହିଛନ୍ତି, ସେଇଟାକୁ ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇଟାକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ବାଷ୍ଟେଡ୍ ଶବ୍ଦ ବ୍ୟବହାର କରି ସେ ଯେଉଁ ଟାଇପ୍ର ଭାଇରାଲ କରିଛନ୍ତି, ସେଇଟା ଅତି ନିନ୍ଦନୀୟ। ସେଭଳି ନିନ୍ଦନୀୟ ଭାଷା ପ୍ରୟୋଗ କରିବା ସେଥିପାଇଁ ଆସିଥିଲୁ ତାଙ୍କ ନାମରେ, ଅଜୟ ମହାନ୍ତିଙ୍କ ନାମରେ ଏକ ଏତଲା ଦେବା ପାଇଁ। ତାକୁ ଧନ୍ୟବାଦ ଦେଇଛନ୍ତି ଆମର ରାଇଘରର ମନୋହର ସେନା। ମନୋହର ସେନା ଏବଂ ଅଜୟ ଆଉ ଶୁଭେନ୍ଦୁ ନନ୍ଦୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଉମରକୋଟରୁ ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।